ରକ୍ଷାବନ୍ଧନରେ ମହିଳାଙ୍କୁ ବଡ଼ ଉପହାର ଦେଲେ ସରକାର। 3 ଦିନ ମାଗଣାରେ ସିଟି ବସ୍ରେ ଯାତ୍ରା କରିପାରିବେ ମହିଳା। 15ଟି ସହରରେ ମହିଳାଙ୍କୁ ସମ୍ମାନ ଦେଇ ମାଗଣା ଗଡ଼ିବ ଗାଡ଼ି। ରକ୍ଷାବନ୍ଧନର ପବିତ୍ର ଅବସରରେ ଉତ୍ତରପ୍ରଦେଶର ଯୋଗୀ ସରକାର ମହିଳାମାନଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ରାଜ୍ୟର ମହିଳାମାନେ 8 ଅଗଷ୍ଟ ସକାଳ 6ଟାରୁ 10 ଅଗଷ୍ଟ 2025 ରାତି 10ଟା ପର୍ଯ୍ୟନ୍ତ ରାଜ୍ୟର 15ଟି ସହରରେ ଚାଲୁଥିବା ରୋଡୱେ ବସ୍ ସହିତ ସହରାଞ୍ଚଳ ପରିବହନ ବସ୍ରେ ମାଗଣା ଯାତ୍ରା କରିପାରିବେ। କେବଳ ମହିଳାମାନେ ନୁହେଁ, ବରଂ ସେମାନଙ୍କ ସହିତ ଯାତ୍ରା କରୁଥିବା ସହଯାତ୍ରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ରକ୍ଷାବନ୍ଧନର 3 ଦିନ ପାଇଁ ସହରାଞ୍ଚଳ ପରିବହନ ବସ୍ରେ ମାଗଣା ଯାତ୍ରାର ସୁବିଧା ଯୋଗାଇବାକୁ ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଏହି ସୁବିଧା ଉତ୍ତରପ୍ରଦେଶର ଲକ୍ଷ୍ନୌ, ଗୋରଖପୁର, ବାରାଣାସୀ, ମେରଠ, ଆଗ୍ରା, ମଥୁରା, ବୃନ୍ଦାବନ, କାନପୁର, ପ୍ରୟାଗରାଜ, ମୋରାଦାବାଦ, ଗାଜିଆବାଦ, ଆଲିଗଡ଼, ବରେଲି, ଶାହଜାହାନପୁର, ଅଯୋଧ୍ୟା ଏବଂ ଝାନ୍ସୀ ସମେତ 15ଟି ସହରରେ ଉପଲବ୍ଧ ହେବ। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରକ୍ଷାବନ୍ଧନ ପର୍ବରେ ମହିଳାମାନଙ୍କୁ ସୁରକ୍ଷିତ ଏବଂ ସୁବିଧାଜନକ ଯାତ୍ରା ସୁବିଧା ପ୍ରଦାନ କରିବା। ଏହି ଯୋଜନା କେବଳ ମହିଳାମାନଙ୍କର ଯାତାୟାତକୁ ସହଜ କରିବ ନାହିଁ, ବରଂ ସେମାନଙ୍କ ସହିତ ଯାତ୍ରା କରୁଥିବା ପରିବାର ସଦସ୍ୟମାନଙ୍କୁ ମଧ୍ୟ ଲାଭ ଦେବ। ପରିବହନ ବିଭାଗର ଅଧିକାରୀଙ୍କ ଅନୁଯାୟୀ, ଏହି ପଦକ୍ଷେପ ସାମାଜିକ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ଉତ୍ସବ ଉତ୍ସାହକୁ ଦ୍ୱିଗୁଣିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ। ଏଥିସହ ଏହି ମାଗଣା ଯାତ୍ରାର ସୁବିଧା 8 ଅଗଷ୍ଟ 2025 ସକାଳ 6ଟାରୁ ଆରମ୍ଭ ହୋଇ 10 ଅଗଷ୍ଟ 2025 ତାରିଖ ରାତି 10ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହି ସମୟ ମଧ୍ୟରେ ମହିଳା ଏବଂ ସେମାନଙ୍କ ସହଯାତ୍ରୀମାନେ କୌଣସି ଶୁଳ୍କ ବିନା ସହରାଞ୍ଚଳ ପରିବହନ ବସ୍ରେ ଯାତ୍ରା କରିପାରିବେ। Report, News Alert 24x7।